ପଥରେ ବାଟ ଓଗାଳିଲେଣି ବାଂଲା ବୋଲର୍ସ। ନିରାଶ କଲେ ଭାରତର ଟପ୍ ଅର୍ଡର ବ୍ୟାଟ୍ସମ୍ୟାନ୍। ଭାରତ ଆଗରେ 6 ୱିକେଟରେ 100 ରନ୍ର ଟାର୍ଗେଟ। ରୋମାଞ୍ଚକ ସ୍ଥିତିରେ ଭାରତ ବାଂଲା ଦ୍ୱିତୀୟ ଟେଷ୍ଟ। ସହଜରେ ଜିତିଗଲା ଭଳି ଲାଗୁଥିବା ଏହି ମ୍ୟାଚ୍ର ଶେଷ ଇନିଂସରେ ଟିମ୍ ଇଣ୍ଡିଆକୁ ଢେର ସଂଘର୍ଷ କରିବାକୁ ପଡ଼ିବ। ବାଂଲା ଟାଇଗର୍ସ ବି ଟପ୍ ଅର୍ଡର ବ୍ୟାଟ୍ସମ୍ୟାନ୍ମାନଙ୍କୁ ଶୀଘ୍ର ପାଭିଲିୟନ ପଠାଇ ଟିମ୍ ଇଣ୍ଡିଆକୁ ନାକେଦମ କରିସାରିଲେଣି। ଆଜି ଦିନର ଖେଳରେ କେବଳ ବୋଲରଙ୍କ ହିଁ ଦବଦବା ଦେଖିବାକୁ ମିଳିଥିଲା। ଗୋଟିଏ ଦିନରେ 14ଟି ୱିକେଟ୍ ନେଇଛନ୍ତି ଉଭୟ ଦେଶର ବୋଲରମାନେ। ଭାରତୀୟ ବୋଲରଙ୍କୁ ସାମ୍ନା କରିନପାରି ମାତ୍ର 231 ରନ୍ରେ ବାଂଲା ବ୍ୟାଟ୍ସମ୍ୟାନ୍ମାନଙ୍କ ଖେଳ ଖତମ ହୋଇଯାଇଥିବା ବେଳେ ବାଂଲା ବୋଲର ବି 45 ରନ୍ରେ 4ଟି ୱିକେଟ୍ ନେଇ ଟିମ୍ ଇଣ୍ଡିଆକୁ ଅକଳରେ ପକାଇଦେଲେଣି। ଆସନ୍ତାକାଲି ଦେଖିବାକୁ ରହିଲା ବାଂଲା ବୋଲରଙ୍କୁ କେମିତି ସାମ୍ନା କରୁଛନ୍ତି ଟିମ୍ ଇଣ୍ଡିଆର ମିଡିଲ୍ ଅର୍ଡର ବ୍ୟାଟ୍ସମ୍ୟାନ୍। ଗତକାଲି ସେକେଣ୍ଡ ଇନିଂସର 7 ରନ୍ରୁ ବ୍ୟାଟିଂ ଆରମ୍ଭ କରିଥିଲା ବାଂଲାଦେଶ। ଦଳୀୟ ସ୍କୋର ମାତ୍ର 13 ରନ୍ରେ ବାଂଲା ବ୍ୟାଟର ସାଣ୍ଟୋଙ୍କୁ ପାଭିଲିୟନ ପଠାଇଥିଲେ ଅଶ୍ୱିନ। ଦଳୀୟ ସ୍କୋର 26ରେ ଦ୍ୱିତୀୟ ଟାର୍ଗେଟ ହେଲେ ମୋମିନୁଲ ହକ୍। ଓପନିଂ ଆସିଥିବା ଜାକିର ହାସନ 51 ରନ୍ କରି ଉମେଶ ଯାଦବଙ୍କ ବଲ୍ରେ ଆଉଟ୍ ହୋଇଥିବା ବେଳେ ଲିଟନ ଦାସ ହାଇଏଷ୍ଟ ସ୍କୋରର ଭାବରେ 73 ରନ୍ କରି ମହମ୍ମଦ ସିରାଜଙ୍କ ବଲ୍ରେ ଆଉଟ୍ ହୋଇଥିଲେ। ସେପଟେ ନୁରୁଲ ହାସନ 31 ରନ୍ କରି ଅକ୍ଷରଙ୍କ ବଲ୍ରେ ଆଉଟ୍ ହୋଇଥିବା ବେଳେ ତସ୍କିନ ଅହମ୍ମଦ 31 ରନ୍ କରି ଅପରାଜିତ ଥିଲେ। ସମସ୍ତ ୱିକେଟ୍ ବିନିମୟରେ ବାଂଲାଦେଶ 231 ରନ୍ କରିବାକୁ ସମର୍ଥ ହୋଇଥିଲା। ଟିମ୍ ଇଣ୍ଡିଆ ପକ୍ଷରୁ ସମସ୍ତ ବୋଲର ଆଜି ଜବରଦସ୍ତ ବୋଲିଂ କରିଥିଲେ। ଅକ୍ଷର 3ଟି ୱିକେଟ୍ ନେଇଥିବା ବେଳେ ଅଶ୍ୱିନ ଓ ସିରାଜ 2ଟି ଲେଖାଏଁ ୱିକେଟ୍ ନେଇଥିଲେ। ଏହା ସହିତ ଉମେଶ ଯାଦବ ଓ ଉନାଦକଟକୁ ଗୋଟିଏ ଲେଖାଏଁ ୱିକେଟ୍ ମିଳିଥିଲା। ସେପଟେ ମାତ୍ର 145 ରନ୍ର ଟାର୍ଗେଟ୍ ନେଇ ମଇଦାନକୁ ଓହ୍ଲାଇଥିବା ଟିମ୍ ଇଣ୍ଡିଆ ଆରମ୍ଭରୁ ଝୁଣ୍ଟିଲାଣି। ବାଂଲା ଟାଇଗର୍ସଙ୍କ ଘାତକ ବୋଲିଂ ଆଗରେ ଖିନଭିନ ହୋଇଗଲା ଟିମ୍ ଇଣ୍ଡିଆର ଟପ୍ ଅର୍ଡର ବ୍ୟାଟିଂ ଲାଇନ୍। 7 run କରି ଗିଲ୍, 2 ରନ୍ରେ କେଏଲ୍ ରାହୁଲ, 6 ରନ୍ରେ ପୂଜାରା ଓ ମାତ୍ର 1 ରନ୍ କରି ବିରାଟ କୋହଲି ପାଭିଲିୟନ ଫେରିଛନ୍ତି। ଅକ୍ଷର 26 ରନ୍ ଓ ଉନାଦକଟ 3 ରନ୍ କରି କ୍ରିଜ୍ରେ ଅଛନ୍ତି। ତୃତୀୟ ଦିନର ଖେଳ ଶେଷ ସୁଦ୍ଧା ଟିମ୍ ଇଣ୍ଡିଆ ମାତ୍ର 45 ରନ୍ରେ 4ଟି ୱିକେଟ୍ ହରାଇ ସାରିଲାଣି। ଟିମ୍ ଇଣ୍ଡିଆ ଆଗରେ ଆଉ ମାତ୍ର 100 ରନ୍ର ଟାର୍ଗେଟ୍, କିନ୍ତୁ ହାତରେ ମାତ୍ର 6ଟି ୱିକେଟ୍। ତେଣୁ ଟିମ୍ ଇଣ୍ଡିଆର ମିଡିଲ୍ ଅର୍ଡର ବ୍ୟାଟ୍ସମ୍ୟାନ୍ମାନଙ୍କ ପରଫର୍ମାନ୍ସ ହିଁ ଆସନ୍ତାକାଲି ମ୍ୟାଚ୍ର ଭାଗ୍ୟ ନିର୍ଦ୍ଧାରଣ କରିବ। Bureau report, rising Odisha.